ଆଜି ପଦମପୁର ଅଞ୍ଚଳର ଜନସାଧାରଣ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଆଜି ଯେଉଁ ଦୀର୍ଘ 24 ବର୍ଷ ଧରିକିରି ଯେନ୍ ସରକାର ଚାଲିଛି, ଏ ଦୁର୍ନୀତିଗତ ଅପାରଗ ସରକାର, ଆଉ ତାକୁ ବଦଳାଇବା ପାଇଁ ସାଧାରଣ ଜନତା ଆଜି ବହୁତ ଉତ୍ସାହ ଅଛନ୍। ଆମର ନାମାଙ୍କନ ପତ୍ରରେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ।
ଆଗାମୀ ଦିନରେ ବିକାଶକେ ନେଇକରି କାଣା କହିବେ, ଅଞ୍ଚଳବାସୀଙ୍କ ସହ କେନ୍ତା ବିକାଶ?
ଅଞ୍ଚଳରେ ଆଜି ଆମର ଚାଷୀ ଏବଂ ଚାଷୀ ସମସ୍ୟା ଦେଖାଦେଇଛି, ସେ ସମସ୍ୟାର ସମାଧାନ କରାଯିବ। ଯେନ୍ଟାକି ମହିଳାମାନଙ୍କର ବି ସମସ୍ୟା ଅଛି। ଆମର ଯୁବକ ଯୁବତୀମାନଙ୍କର ନିଯୁକ୍ତି, ଆତ୍ମନିଯୁକ୍ତିର କଥା ଉଠୁଛି, ଯେଉଁମାନେ ଆଜି ଦାଦନ ଯାଉଛନ୍ତି, ତାର ସେ କେମିତି ସମାଧାନ କରାଯାଇପାରିବ, ଆଉ ତାର ବିଷୟରେ ଆମେ ନେମ। ଗରିବ ସମସ୍ୟା ଅଛି, ଗରିବୀ ହଟାଇବା, ଗରିବ ଲୋକମାନଙ୍କର ଜୀବନ ଜୀବିକାର ଉନ୍ନତ ଧାରଣ କରିବା ପାଇଁ ଦୃଢ଼ ଉଦ୍ୟମ କରାଯିବ।
ଆପଣ ଜଣେ ଆଦିବାସୀ ନେତା ହିସାବରେ ପ୍ରତିଷ୍ଠିତ ଅଛନ୍ ଅଞ୍ଚଳରେ, କିନ୍ତୁ ବିଧାୟିକା ଯେନ୍ ଅଛନ୍ ସେ ବି ଆଦିବାସୀ ତାର ସମ୍ପ୍ରଦାୟରେ ରହୁଛନ୍, ତ କିଛି ପ୍ରଭାବ ପଡ଼ବା ଆପଣଙ୍କୁ ବୋଲି ଭାବୁଛନ୍ ଆପଣ?
ନା, ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଦୀର୍ଘ ଦିନ ହେଲା ସେମାନେ ଏ ଅଞ୍ଚଳର ଶାସନ କ୍ଷମତାରେ ଥିଲେ, କିନ୍ତୁ ଆଦିବାସୀମାନଙ୍କର କୌଣସି ପ୍ରକାର ଶିକ୍ଷା କ୍ଷେତ୍ରରେ ହେଉ କି କୌଣସି ପ୍ରକାର ଉନ୍ନତିକରଣ କାମ ଆଦିବାସୀମାନଙ୍କର କିଛି ହେଇନାହିଁ। ଯାହାଫଳରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କର ବିକାଶ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଏବଂ ଆଇନ କାନୁନ ତିଆରି କରିଛନ୍ତି, ଯାହା ଜନସାଧାରଣଙ୍କ ପାଖରେ ଆଜି ପହଞ୍ଚି ପାରୁନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆଦିବାସୀମାନେ ବି ସଚେତନ ହେଲେଣି ଯେ ସେମାନେ ନିଶ୍ଚିତ ପରିବର୍ତ୍ତନ କରିବେ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସପକ୍ଷରେ ମତଦାନ କରିବେ।
ଖରାରେ ଶୋଭାଯାତ୍ରାରେ ନାଚି ନାଚିକି ସମସ୍ତେ ଆସିକି ଉପଜିଲ୍ଲାପାଳ ଅଫିସ ପହଞ୍ଚିଲେ। ଏହା ପ୍ରମାଣିତ କରୁଛି, ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇଙ୍କୁ ଜିତାଇବା ପାଇଁ ଲୋକେ ସଂକଳ୍ପ ନେଇସାରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେଇଥିପାଇଁ ଆଜି ପଦ୍ମପୁରରେ ଏ ଉତ୍ସାହ ଉଦ୍ଦୀପନା ଏବଂ 10,000ରୁ ଅଧିକ ଲୋକେ ଏ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ।
ତ ପଦ୍ମପୁରରେ ବିଜେପି ଏଥର କ'ଣ ରଣନୀତି ଯିବ, କ'ଣ ମୁଦ୍ଦାରେ ଯିବ, ବିଜେଡି କେମିତି ଟକ୍କର ଦେବ?
ଦେଖନ୍ତୁ, ବିଜେଡି ତ ଏବେ ପଦ୍ମପୁର ଅଞ୍ଚଳ ପଶିବା କଷ୍ଟ ହୋଇଯିବ, ନବୀନ ବାବୁଙ୍କୁ ପଶିବା କଷ୍ଟ ହୋଇଯିବ। ଭି.କେ. ପାଣ୍ଡିଆନ ଯାହା କଥା ଚର୍ଚ୍ଚା ଚାଲିଛି ଆସିବେ ପଦ୍ମପୁରକୁ, ତାଙ୍କୁ ପଶିବା କଷ୍ଟ ହେବ। ପ୍ରଥମେ ତ ଲୋକେ ପଚାରିବେ ନବୀନ ବାବୁକୁ ଯେ ଆପଣ ଉପନିର୍ବାଚନ ସମୟରେ ଏଠି ପଦ୍ମପୁର ଲୋକଙ୍କୁ ଧୋକା ଦେଲେ, କହିଲେ ଯେ ଜିଲ୍ଲା ହୋଇଯିବ ଏବଂ ଲୋକେ ଭୋଟ ବି ଦେଲେ ଆପଣଙ୍କୁ ଏବଂ ଜିଲ୍ଲା କଲେ ନାହିଁ। ସେଥିପାଇଁ ନବୀନ ବାବୁଙ୍କୁ ପଦ୍ମପୁରବାସୀ, ବୁଢ଼ାସମ୍ବର ସ୍ୱାଭିମାନୀବାସୀ ବହୁତ କଡ଼ା ଜବାବ ଦେବେ। ନବୀନ ବାବୁ ପାଖରେ ଉତ୍ତର ନାହିଁ, ଭି.କେ. ପାଣ୍ଡିଆନ ପାଖରେ ଉତ୍ତର ନାହିଁ, କାହିଁକି ପଦ୍ମପୁର ଜିଲ୍ଲା କଲେ ନାହିଁ? ତମେ ଗୋଟେ ବ୍ୟକ୍ତି ଟୁକୁନି ସାହୁ ପାଇଁ ଜିଲ୍ଲା କଲ ନାହିଁ, ତମେ ପ୍ରତିଶ୍ରୁତି ଦେଲ ଏବଂ ପ୍ରତିଶ୍ରୁତି ପାଳନ କଲ ନାହିଁ, ଧୋକା ଦେଲ, ବିଶ୍ୱାସଘାତକତା କଲ। ନବୀନ ବାବୁ, ବିଜୁ ଜନତା ଦଳ, ପାଣ୍ଡିଆନ ଯେଉଁ ଧୋକା ଏବଂ ବିଶ୍ୱାସଘାତକତା କରିଛନ୍ତି ପଦ୍ମପୁରବାସୀଙ୍କୁ, ତାର ତ ଜବାବ 2024 ନିର୍ବାଚନରେ ବୁଢ଼ାସମ୍ବରବାସୀ ଦେବେ, ସ୍ୱାଭିମାନୀବାସୀ ଦେବେ। ଦେଖନ୍ତୁ, ଆଦିବାସୀ ନେତା ତ ଗୋବର୍ଦ୍ଧନ ଭୋଇ, ଲୋକେ ତାଙ୍କୁ ଗ୍ରହଣ କରିଛନ୍ତି। 50,000 ଲୋକେ ସାମିଲ ହେଉଛନ୍ତି ଆଦିବାସୀ ଲୋକ ଏବଂ ଆନ୍ଦୋଳନ ଜିଲ୍ଲାପାଳ କହନ୍ତୁ, ରାସ୍ତାରୋକ କୁହନ୍ତୁ, ଆଦିବାସୀଙ୍କର ସୁଖ ସମୃଦ୍ଧି ସମସ୍ୟା ପାଇଁ ଯଦି କିଏ ଲଢ଼ୁଛି, ଗୋବର୍ଦ୍ଧନ ଭୋଇ। ଏବଂ ଯାହାର କଥା ପ୍ରାର୍ଥୀ ବୋଲି ଆପଣ କହୁଛନ୍ତି, ଆଦି ହୋଇପାରନ୍ତି ସେ ଆଦିବାସୀ ପରିବାରର ଲୋକେ, କିନ୍ତୁ ଆଦିବାସୀ ପରିବାରର ଲୋକ ଏବେ ନାହାନ୍ତି। ସେମାନେ ଥିଲେ, କେବେ ଥିଲେ ଆଦିବାସୀ ପରିବାରର ଲୋକେ? ସେମାନେ କେଉଁଠି ଏବେ ଅଛନ୍ତି ଲୋକେ ଜାଣିଛନ୍ତି। ଏବଂ ସେମାନେ ଆଦିବାସୀ ଲୋକଙ୍କ ପାଇଁ କେତେ ଲଢ଼ିଛନ୍ତି, ଏମ୍ଏଲ୍ଏ ଥିଲେ, ଏତେ ବର୍ଷ ମନ୍ତ୍ରୀ ଥିଲେ, କ'ଣ କ'ଣ ଆଦିବାସୀ ଲୋକଙ୍କୁ ଗୋଟେ ଯୁବକକୁ ଚାକିରି ଦେଲେ ଆଦିବାସୀ ଲୋକଙ୍କୁ? ଆଦିବାସୀ ଲୋକଙ୍କର ଖାଲି ଭୋଟ ନେବେ, କିନ୍ତୁ ଗୋବର୍ଦ୍ଧନ ଭୋଇ ପ୍ରକୃତରେ ଆଦିବାସୀ ନେତା। ଆଦିବାସୀ ଲୋକେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଦିବାସୀ ଲୋକେ ଚାହୁଁଛନ୍ତି ଯେ ତାଙ୍କର ଜଣେ ପ୍ରତିନିଧି ଏଥର ବିଧାୟକ ହିସାବରେ ନିର୍ବାଚିତ ହେଉ। ନିଶ୍ଚିତ ରୂପେ ଏଥର 120 ପ୍ଲସ୍ର ଯେଉଁ ନାରା ଭାରତୀୟ ଜନତା ପାର୍ଟିର ଅଛି, ଆପଣ ଦେଖିବେ ଆଜିର ଉତ୍ସାହ ଉଦ୍ଦୀପନା ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ ଏବଂ ପଦ୍ମପୁର 120 ପ୍ଲସ୍ର ଧାରା, ବିଜୟର ଧାରା ଆରମ୍ଭ ହେବ।
ପାଖାପାଖି 80,000 ଚାଷୀ ଭୋଟ ରହିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, କାହା ସପକ୍ଷରେ ଯିବ?
ଦେଖନ୍ତୁ, ଚାଷୀଙ୍କ ସହ ବିଜୁ ଜନତା ଦଳ ନାହିଁ, ଚାଷୀଙ୍କ ସହ ଭାରତୀୟ ଜନତା ପାର୍ଟି ଅଛି, ପ୍ରଦୀପ ପୁରୋହିତ ଅଛି, ଗୋବର୍ଦ୍ଧନ ଭୋଇ ଅଛି।